ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଫଳପଦା ପଞ୍ଚାୟତର ଏକ ସ୍କୁଲର ଦୃଶ୍ୟ ଦେଖନ୍ତୁ। ପିଲାମାନେ କେମିତି ଗଛ ମୂଳେ ପାଠ ପଢୁଛନ୍ତି। ବର୍ଷା ହେଲେ ସ୍କୁଲ ଛୁଟି ରହୁଛି। ନବୀନ ବାବୁଙ୍କର 17 ବର୍ଷ ସ୍ୱଚ୍ଛ ଶାସନ ଭିତରେ ଯଦି ସ୍କୁଲ ଘରଟିଏ ହୋଇପାରୁନି, ସେଭଳି ଅଞ୍ଚଳ ବା ଜିଲ୍ଲାମାନଙ୍କରେ ବିଜେପି ଭୋଟ ନେବା ଠିକ୍ କି ନାହିଁ, ସ୍ୱୟଂ ଏବେ ବିଜେଡି ଦଳପତି ବିଚାର କରନ୍ତୁ। ଆସନ୍ତୁ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା।
ନାଁ ହେଉଛି ସୁନୀଲ କୁମାର ପୁରୋହିତ। ଏଠାନେ ମୁଇଁ ଇନଚାର୍ଜ ହେଡ଼ମାଷ୍ଟର ଦାୟିତ୍ୱରେ ଅଛେ।
ଆପଣଙ୍କ ଚାକିରି କରିବା ଏଠି କେତେ ବର୍ଷ ହେଇଥିବନି ଏପର୍ଯ୍ୟନ୍ତ?
ଏଠି ମାନେ ଏଇଠି 8 ବର୍ଷ ହେଇଗଲା। ଏଇଟା 8 ବର୍ଷ ହେଇଗଲାଣି ଏଠି। 2008ରୁ ତାହେଲେ ମୁଁ ଜଏନ୍ କରିଛି ଏଠି।
ଏଠି ଆପଣଙ୍କ ଶିକ୍ଷକ ଷ୍ଟାଫଟା କେତେ ଅଛନ୍ତି?
ବର୍ତ୍ତମାନ ଦୁଇ ଜଣ ଅଛୁ। ଜଣେ ଆମର MLESS ଅଛନ୍, ବହୁଭାଷୀ ଶିକ୍ଷା, ଯେନ୍ଟା ଆମର ବହୁତ ଗୁଡ଼ିଏ ମାନେ ବରିହା ସମ୍ପ୍ରଦାୟର ସମସ୍ତେ ମାନେ ଛୁଆମାନେ ଅଛନ୍ତି। ତେଣୁ ଏଠି ମାନେ ବିଞ୍ଝାଲ ଭାଷା ମାନେ ବେଶୀ ମାନେ ଚାଲେ। ତେଣୁ ଜଣେ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେଇଛନ୍ତି ଆଉ ସେ ମ୍ୟାଡ଼ାମ୍ ବି ସେଠି ମାନେ ଚାଲିଛି ତାଙ୍କର ପଢ଼ା।
ବର୍ତ୍ତମାନ ଆମେ ଆସି ଯେଉଁ ଅବସ୍ଥା ଦେଖୁଛୁ ଏଠି ଯେ ଛୁଆମାନେ ସ୍କୁଲ ଭିତରେ ନ ପଢ଼ିକି ବାହାରେ ବସିକି ପଢ଼ୁଛନ୍ତି, ତାର ଆପଣ କାରଣଟା କ'ଣ କହିପାରିବେ?
ଆଜ୍ଞା, ଆମେ ସ୍କୁଲର କଣ୍ଡିସନ୍ ବହୁତ ମାନେ ଖରାପ ଅଛି ଆଉ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଯଦି ଭିତରେ ବସିଲେ କାଲେ ମାନେ କିଛି ମାନେ ଖରାପ ପରିସ୍ଥିତି ହେବ ବୋଲି ସେଥିପାଇଁ ଆମେ ବାହାରେ ମାନେ ପଢ଼ାପଢ଼ି କରୁଛୁ। ଆଉ ଗାଁ ତରଫରୁ ଗୋଟେ ମାନେ ଟେମ୍ପୋରାରୀ ସେଡ୍ ମାନେ ତିଆରି ହେଇଥିଲା, ସେଟା ବି ବର୍ତ୍ତମାନ ଭଙ୍ଗା ଭଙ୍ଗି ଅବସ୍ଥାରେ ଅଛି। ତେଣୁ ବାଧ୍ୟ ହୋଇ ମାନେ ଆମେ ଉପରୋକ୍ତ ଅଫିସରଙ୍କୁ ସବୁ ଜଣାଇ ଦେଇଛୁ। ଆଉ ସେମାନେ ଯାହା କହୁଛନ୍ତି, ବର୍ତ୍ତମାନ ସ୍କୁଲ ଗୋଟେ ସ୍ୟାଙ୍କସନ୍ ହେଇଛି ବୋଲି କହୁଥିଲେ। ଆଉ ସେ ଜେଇ ମଧ୍ୟ ଆସିଥିଲେ, ସବୁ ଦେଖିକିରି ଯାଇଛନ୍ତି। ଆଉ ଏ ଭିତରେ ବୋଧେ କାମ ଷ୍ଟାର୍ଟ ହେବାର ବହୁତ ପସିବିଲିଟି ଅଛି।
ଆପଣ କହିବା ଅନୁସାରେ ଆପଣ ଏ ବିଷୟରେ ଉପରୋକ୍ତ ଅଧିକାରୀମାନଙ୍କୁ ଆପଣ ଜଣାଇ ସାରିଛନ୍ତି?
ହଁ ସାର୍, ଆମେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇଛୁ। ସେମାନେ ତାର ମାନେ ଇଏ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବି ଆମକୁ ଇଏ ଚିଠି କରିଥିଲେ। ଆଉ ଯଦି ନହେଲେ ଅନ୍ୟ ସ୍କୁଲକୁ ପଠାଇବା ପାଇଁ ମଧ୍ୟ ମାନେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗାଁ ଲୋକ ଅନ୍ୟ ଗାଁକୁ ପଠାଇବା ପାଇଁ ରାଜି ନ ହେବାରୁ ଆମେ ଏବେ ମାନେ ଏଇ ଗାଁରେ ଏଇ ପରିସ୍ଥିତିରେ ଆପଣ ଯାହା ଦେଖୁଛନ୍ତି, ସେଇ ପରିସ୍ଥିତିରେ ସ୍କୁଲ ଚାଲିଛି ଆଉ।
ମମତା ବରିହା।
ଗାଁ?
ଖୋଲାବାହାଲ ପ୍ରାଥମିକ ବିଦ୍ୟାଳୟ।
ସବୁ କରି ଛାତ୍ର ବାହାରେ କାଁ ହେଲା ପଢୁଛ?
ସ୍କୁଲ ଫାଟିছে ଯେ।
କେତେ ଦିନ ହେଲାନ, କେତେ ବରଷ ହେଲାନ ତମେ ବାହାରେ ବସିକରି ପଢୁଛ ଏନୁ? 6 ବରଷ ହେଲାନ?
ହଁ।
ଆଉ ରନ୍ଧା ଘର କେନୁ ଅଛେ?
ଏଇଟା।
କାଣା ସବୁ ଆଜ୍ଞା ମାନେ ଖାଇବାର୍କେ ଦେସନ୍?
ଭାତ, ଦାଏଲ, ତରକାରୀ ଆଉ ଅଣ୍ଡା।
ତମକେ ଖାଇବାର୍କେ ଦେବାର ଆଗରୁ ଯେନ୍ ମାନେ ରାନ୍ଧସନ୍, ତାପରେ ଆଜ୍ଞା ମାନେ ନିଜେ ଖାଏସନ୍?
ହଁ।
ଯେ ତମେ ସ୍କୁଲ ଭିତରେ ନି ପଢ଼ିକରି ବାହାରେ ପଢୁଛ ଯେ ତମକେ ଭଲ ଲାଗୁଛେ? ଖରାପ ଲାଗୁଛେ। ଜହ ଖରା ହେଲେ କେନ୍ତା ଅସୁବିଧା ହଉଥିବା, କେନ୍ତା କରସ?
ଛୁଟି ଦେଇ ଦେସନ୍ ଆଜ୍ଞା।